ଚର୍ଚ୍ଚାରେ ନବୀନଙ୍କ ଗୁପଚୁପ ଖିଆ ଭିଡିଓ, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା।ହେଲେ ନବୀନ ପଟ୍ଟନାୟକ କ୍ଷମତାରୁ ଯିବା ପରେ ବୋଧେ ପ୍ରଥମ ଥର ଏଭଳି ଗୁପଚୁପ ଖାଉଛନ୍ତି। ନବୀନଙ୍କ ଏହି ଗୁପଚୁପ ଖାଇବା ଦୃଶ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକେ ରିଲ୍ସରେ ମଧ୍ୟ ସେୟାର କରୁଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ତାଙ୍କ ଦଳ ହାରିଗଲା। ନିଜେ ମଧ୍ୟ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପରାଜିତ ହେଲେ। ହେଲେ ପୂର୍ବରୁ କେବେ ନବୀନଙ୍କ ଏଭଳି ଭାବେ ଖୋଲା ସ୍ଥାନରେ ଗୁପଚୁପ ଖାଇନଥିଲେ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ନବୀନ ଯେଉଁଠି ସୁଆଦିଆ ଗୁପଚୁପ ଖାଇଲେ, ଲାଗୁଛି ଯେମିତି କୌଣସି ଏକ ବାହାଘରର ରିସେପସନ୍। ନବୀନ ଗୁପଚୁପ ଷ୍ଟଲକୁ ଆସୁଛନ୍ତି। ଡାହାଣ ହାତରେ ପ୍ଲେଟ୍ ଧରିଛନ୍ତି, ବାମ ହାତରେ ଗୁପଚୁପ ଖାଉଛନ୍ତି। ଖାଇବା ସରିବା ପରେ ପୁଣି ଇସାରା କରୁଛନ୍ତି ଯେ ଆଉ ଗୋଟିଏ। ମାନେ ଭିଡିଓରେ ଯାହା ଦେଖାଯାଉଛି, ସେ ଦ୍ୱିତୀୟ ଗୁପଚୁପ ଖାଉଛନ୍ତି। ନବୀନ ବୋଧେ ତୃତୀୟ ଖାଇବାକୁ ଇଚ୍ଛା କରୁଛନ୍ତି। ଯିଏ ଗୁପଚୁପ ପ୍ରସ୍ତୁତ କରୁଛି, ସେ ଦେବା ବେଳକୁ ସୁରକ୍ଷାକର୍ମୀ ନବୀନଙ୍କ ସ୍ୱାସ୍ଥ୍ୟକୁ ଦେଖି ମନା କରୁଛନ୍ତି। କିଛି କହିବା ପରେ ଟିସୁ ପେପରରେ ମୁହଁ ପୋଛୁଛନ୍ତି। ନବୀନଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।